ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ବ୍ଲାକମେଲିଂ, ହନି ଟ୍ରାପ୍ ଓ ଅର୍ଥ କାରବାର ଘଟଣାରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମାରାଥନ ଜେରା। ସେପଟେ ବ୍ୟବସାୟୀ ଅମିୟ ଦାସଙ୍କୁ 8 ଘଣ୍ଟା ଧରି ପଚରାଉଚରା। ଅର୍ଚ୍ଚନାକୁ 7 ଲକ୍ଷ ଦେଇଥିବା ମାନିଲେ ଅମିୟ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ, ବ୍ୟାପକ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ଓପିଏସ୍ସି ଅଧ୍ୟକ୍ଷ। କହିଲେ, ମେଧା ହିଁ ପ୍ରାର୍ଥୀ ଚୟନର ମାପକାଠି, ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ଏକ୍ଜାମ। ଜୋରନ୍ଦା ମହିମା ଗାଦିରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବତୀ ଓ ଧୁନି ମନ୍ଦିର ଜବରଦଖଲ ଉଚ୍ଛେଦକୁ ବିରୋଧ। ସେହି 44 ଧାରା ଜାରି, 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସତ ମାନିଲା ସାଇକୋ ପ୍ରେମିକ ଅଫତାବ। କୋର୍ଟରେ ଜଜ୍ଙ୍କ ଆଗରେ ସ୍ୱୀକାର କଲା ଦୋଷ। ହିଟ୍ ଅଫ୍ the ମୋମେଣ୍ଟରେ ହତ୍ୟା କରିଥିବା କହିଲା ଅଭିଯୁକ୍ତ। ପୁଣି 4 ଦିନ ବଢ଼ିଲା ରିମାଣ୍ଡ ଅବଧି। ଡ୍ରଗ୍ସ ସେବନରୁ ଗଢ଼ିଲା ମୁଣ୍ଡ। 10 ଦିନରେ 12 ଜଣଙ୍କର ମୁଣ୍ଡକାଟ କଲେ ସାଉଦି ଆରବ ସରକାର। ମୃତ୍ୟୁଦଣ୍ଡ ପାଇଥିବା ଅଧିକାଂଶ ବ୍ୟକ୍ତି ବିଦେଶର। ପାକିସ୍ତାନ, ସିରିଆ ଓ ଜୋର୍ଡାନର ବ୍ୟକ୍ତି ସାମିଲ। ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 252କୁ ବୃଦ୍ଧି। ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ଲୋକେ। ସେପଟେ 7.3 ତୀବ୍ରତାରେ ସୋଲୋମନ ଦ୍ୱୀପରେ ଭୂକମ୍ପ ଝଟକା ଅନୁଭୂତ। ସୁନାମି ନେଇ ବଢୁଛି ଆଶଙ୍କା।
ସମ୍ପୂର୍ଣ୍ଣ ଖବରକୁ ଆସିବା। ଇଡିରେ ହାଜର ହେଲେ ଅକ୍ଷୟ ପରିଜା। ଚାଲିଛି ମାରାଥନ ଜେରା। ବ୍ଲାକମେଲିଂ, ଅର୍ଥ କାରବାର ଓ ହନି ଟ୍ରାପ୍ ମାମଲାରେ ତାଙ୍କୁ ସମନ କରାଯାଇଥିଲା। ଶନିବାର ତାଙ୍କୁ ଇଡି ଅଫିସରେ ହାଜିର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ପୂର୍ବରୁ ଅସୁସ୍ଥତା କାରଣରୁ ସେ ହାଜିର ହୋଇପାରିନଥିଲେ। ତେବେ ଆଜି ଜେରା ସମୟରେ ତାଙ୍କୁ ତାଗିଦ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେମିତି ହନି ଟ୍ରାପ୍ ହୋଇଥିଲା, କେମିତି ତାଙ୍କୁ ଟଙ୍କା ମଗାଯାଇ ବ୍ଲାକମେଲିଂ କରାଯାଇଥିଲା ଏବଂ ଏହା ସହ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଉଠୁଥିବା କଥାକୁ ନେଇ ମଧ୍ୟ ତମାମ ପ୍ରଶ୍ନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଫିସରେ ଅର୍ଚ୍ଚନା ଲିଙ୍କର ଆଉ ଜଣଙ୍କ ନାଁ। ବ୍ୟବସାୟୀ ଅମିୟ ଦାସଙ୍କୁ 8 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗକୁ 7 ଲକ୍ଷ ଟଙ୍କା ଦେଇଥିବା ମାନିଛନ୍ତି ବ୍ୟବସାୟୀ। ତେବେ ଏହି କାରବାର ପଛର କାରଣ ଉପରୁ ପରଦା ଉଠାଇବା ପାଇଁ ଖୋଳତାଡ଼ କରୁଛି ଇଡି।
ଫେସବୁକରେ ଦେଖା ଆଉ ଚେକ୍ରେ କାରବାର। ଅର୍ଚ୍ଚନା ଅମିୟଙ୍କ ଲିଙ୍କ ନେଇ ବଡ଼ ଖୁଲାସା। ଇଡିର ଜେରା ପରେ ସାମ୍ନାକୁ ଆସିଛି ଅମିୟ ଦାସ ଓ ଅର୍ଚ୍ଚନା ନାଗଙ୍କ ଟଙ୍କା କାରବାରର ଅସଲ କଥା। ସମୟ ସକାଳ ପ୍ରାୟ 9ଟା। ଇଡି କାର୍ଯ୍ୟାଳୟରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଟଙ୍କା କାରବାର ନେଇ ଇଡିର ସମନ ହୋଇଥିଲା। ଆଉ ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ଅମିୟଙ୍କୁ ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। ଜାଣିବାକୁ ଚେଷ୍ଟା କରିଥିଲେ ଅର୍ଚ୍ଚନା ଓ ଅମିୟଙ୍କ ଟଙ୍କା କାରବାରର କନେକ୍ସନ। ପାଖାପାଖି 8 ଘଣ୍ଟା ପରେ ଇଡି କାର୍ଯ୍ୟାଳୟରୁ ବାହାରକୁ ବାହାରିଥିଲେ ଅମିୟ ଦାସ। ଆଉ ଖୁଲାସା କରିଥିଲେ କ'ଣ ଥିଲା ଅର୍ଚ୍ଚନାଙ୍କ ସହ ଟଙ୍କା କାରବାରର ଲିଙ୍କ।
କେମିତି ପରିଚିତ? କେମିତି ପରିଚିତ ସାର୍? କେମିତି ପରିଚିତ ଆପଣଙ୍କ ସହିତ ସାର୍? ଆପଣଙ୍କ ସହିତ କେମିତି ପରିଚିତ?
ଅମିୟ ଦାସ କହିଛନ୍ତି, ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଯେତେବେଳେ ଅସୁସ୍ଥ ଥିଲେ, ସେତେବେଳେ ସେ 7 ଲକ୍ଷ ଟଙ୍କା ଦେଇଥିଲେ। ଚେକ୍ରେ ଏ ଟଙ୍କା ଦିଆଯାଇଥିଲା। ହେଲେ ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କୁ ଓ ଜଗବନ୍ଧୁଙ୍କୁ ବ୍ୟକ୍ତିଗତ ଭାବେ ଜାଣିଥିଲେ କି ଅମିୟ ଦାସ? ଏହି ପ୍ରଶ୍ନର ଜବାବରେ ସେ କହିଛନ୍ତି, ଅର୍ଚ୍ଚନାଙ୍କ ସହ ପ୍ରଥମେ ଫେସବୁକରେ ହିଁ କଣ୍ଟାକ୍ଟ ହୋଇଥିଲା, ଆଉ ତାପରେ ଟଙ୍କା ଲେଣଦେଣ ବି ହୋଇଛି। ତେବେ ଖଗେଶ୍ୱର ଓ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ଅମିୟ ଦାସଙ୍କର ଟଙ୍କା କାରବାର ହୋଇଛି କି, ତାହା ବି ବଡ଼ ପ୍ରଶ୍ନ। ହେଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଦେହ ଖରାପ ବେଳେ ଅମିୟ ଦାସ 7 ଲକ୍ଷ ଟଙ୍କା ଦେଇଥିବା ସେ ନିଜେ ସ୍ୱୀକାର କରିଛନ୍ତି। ପୂର୍ବରୁ କରୋନା ସମୟରେ ମଧ୍ୟ ଅନେକ ସମାଜସେବା ଓ ବଦାନ୍ୟ କାମ କରିଥିବା ଅମିୟ ଦାସ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ଦେହ ଖରାପ ବେଳେ ଯେଉଁ 7 ଲକ୍ଷ ଦେଇଛନ୍ତି, ତାର ଉତ୍ସ, ତାର ଟ୍ୟାକ୍ସ ଏବଂ ତାର ଟ୍ରାଞ୍ଜାକ୍ସନ କାରବାରକୁ ନେଇ ବର୍ତ୍ତମାନ ତଦନ୍ତ ହେବ। କିନ୍ତୁ ଆଜି ପ୍ରଥମ ଦିନରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହ ଅମିୟ ଦାସଙ୍କ ଟଙ୍କା କାରବାର ନେଇ ଯେଉଁ ପ୍ରଶ୍ନ କରାଯାଇଥିଲା, ବୋଧହୁଏ ଇଡି ସେଥିରେ ସନ୍ତୋଷଜନକ ଉତ୍ତର ପାଇଛି। ତେଣୁ ଅମିୟ ଦାସଙ୍କୁ ଛାଡ଼ି ଦିଆଯାଇଛି। ତେବେ ପୁରା ଘଟଣାରେ ବର୍ତ୍ତମାନ ମଧ୍ୟ ଅକ୍ଷୟ ପରିଜାଙ୍କୁ ଜେରା ଚାଲିଛି। ଭୁବନେଶ୍ୱରରୁ ରୋହନ ଓ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।
ଏସବୁ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ, ବ୍ୟାପକ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ପରୀକ୍ଷା। ଫାଇନାଲ ରେଜଲ୍ଟ ପରେ ମାର୍କ ଲିଷ୍ଟ ଓ ଆନ୍ସର କି ଅପଲୋଡ କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2016 ନିୟମରେ ହେବ ଅପଲୋଡ କରିବାକୁ ଓପିଏସ୍ସି ପକ୍ଷରୁ କୁହାଯାଇଛି। ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ପରୀକ୍ଷା। ଅଭିଯୋଗ ଭିତ୍ତିହୀନ, ମେଧା ହିଁ ଚୟନର ଆଧାର। ବ୍ୟାପକ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ଓପିଏସ୍ସି ଅଧ୍ୟକ୍ଷ। ଏନେଇ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଏଏସ୍ଓ ପରୀକ୍ଷାରେ ହୋଇଥିବା ଅନିୟମିତତା ଓ ଦୁର୍ନୀତି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସ୍ୱଚ୍ଛତାର ସହ ଏଏସ୍ଓ ପରୀକ୍ଷା ହୋଇଛି ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି। ତେବେ ଫାଇନାଲ ରେଜଲ୍ଟ ପରେ ମାର୍କ ଲିଷ୍ଟ ଅପଲୋଡ କରାଯିବ, ଆନ୍ସର କି ମଧ୍ୟ ଅପଲୋଡ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2016 ନିୟମରେ ଅପଲୋଡ କରାଯିବ। ପରେ ଯାହା ଅଭିଯୋଗ ଆସିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଓପିଏସ୍ସି ଅଧ୍ୟକ୍ଷ। ଚଳିତ ଥର 1.5 ଲକ୍ଷ ପିଲା ଦେଇଥିଲେ ଏଏସ୍ଓ ପରୀକ୍ଷା। ରାଜ୍ୟର ମୋଟ 433ଟି ସେଣ୍ଟରରେ ହୋଇଥିଲା ପରୀକ୍ଷା। ମୋଟ 796 ପୋଷ୍ଟ ପାଇଁ ଦୁଇ ସ୍ତରୀୟ ପରୀକ୍ଷା କରାଯାଇଥିଲା। ପ୍ରଥମ ଷ୍ଟେଜ୍ରେ ଚାରୋଟି ପେପରରେ 400 ମାର୍କର ଏକ୍ଜାମ୍ ହୋଇଥିଲା। ପ୍ରଥମ ସୋପାନରୁ ଦେଢ଼ ଗୁଣା ପିଲାଙ୍କୁ ଚୟନ କରାଯାଇଥିଲା। 800 ପୋଷ୍ଟ ଥିବାରୁ 1200 ପିଲା ହୋଇଥିଲେ ଚୟନ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନେଇଥିଲେ ପରୀକ୍ଷା ଦାୟିତ୍ୱ। ତେବେ ଏହି ପିଲାମାନେ ଓଏମ୍ଆର୍ କପି ନେଇପାରୁଛନ୍ତି। ରେଜଲ୍ଟ ବାହାରିବା ପରେ କିଛି ପିଲା ଅସନ୍ତୋଷ ଥିଲେ। ତେଣୁ ଏନେଇ କରାଯାଇଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଓପିଏସ୍ସି ଅଧ୍ୟକ୍ଷ। ରିକ୍ସାବାଲା, ଦିନ ମଜୁରିଆଙ୍କ ପିଲା ମେଧାଭିତ୍ତିକ ପରୀକ୍ଷା ଯୋଗୁଁ କୃତକାର୍ଯ୍ୟ ହେଉଛନ୍ତି। ଘଟଣାର ସତ୍ୟତା ନଥାଇ ମିଥ୍ୟା ପ୍ରଘଟକୁ ନିନ୍ଦା କରିଛନ୍ତି। ତେଣୁ ଫାଇନାଲ ଫଳାଫଳ ବାହାରିବା ପରେ ଆନ୍ସର ସିଟ୍ ଅପଲୋଡ ହେବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ମାର୍କ ଦେଖି ଛାତ୍ରଛାତ୍ରୀ ଅଭିଯୋଗ କରିପାରିବେ ବୋଲି କହିଛନ୍ତି ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। Bureau report, news 8 Odia. Dhenkanal ଜୋରନ୍ଦାସ୍ଥିତ ମହିମା ଗାଦିରେ ଚାଲିଛି ଜବରଦଖଲ ପ୍ରକ୍ରିୟା। ଜେସିବି ସାହାଯ୍ୟରେ ମାଟିରେ ମିଶାଯାଇଛି ମହିମା ପୀଠ ପରିସରରେ ଥିବା ବତୀ ମନ୍ଦିର ଓ ଧୁନି ମନ୍ଦିର। ଜବରଦଖଲ ଉଚ୍ଛେଦକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏନେଇ ଘଟଣାସ୍ଥଳରେ 144 ଧାରା ଜାରି ହେବା ସହ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୁଲିସ ଫୋର୍ସ। ଜୋରନ୍ଦା ମହିମା ଗାଦିରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ବତୀ ଓ ଧୁନି ମନ୍ଦିର। ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ 144 ଧାରା ଜାରି, 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଜୋରନ୍ଦାସ୍ଥିତ ମହିମା ଗାଦିରେ ଚାଲିଛି ଜବରଦଖଲ ପ୍ରକ୍ରିୟା। ଜେସିବି ସାହାଯ୍ୟରେ ମାଟିରେ ମିଶାଯାଇଛି ମହିମା ପୀଠ ପରିସରରେ ଥିବା ବତୀ ମନ୍ଦିର ଓ ଧୁନି ମନ୍ଦିର। ଏହା ସହ ମହିମା ମୁଖ୍ୟ ବକଳ ସମାଜଙ୍କ ପ୍ରମୁଖ ଗାଦି ମନ୍ଦିର ଓ ଟୁଙ୍ଗି ଘର ଆଦିକୁ ଭଙ୍ଗାଯାଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଆଉ ଏହାକୁ ଏଡ଼ାଇବା ପାଇଁ ଜାରି ହୋଇଛି 144 ଧାରା। କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ କରାଯାଇଛି ପୋଲିସ ଫୋର୍ସ।
ନାଇଁ, ଏଇଟା ତାଙ୍କର ବହୁତ ପୂର୍ବରୁ କେସ୍, ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଛି। ତାଙ୍କର ସାଧୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ରହିଛି ତାଙ୍କର ବିବାଦ, ଦୁଇ ସମ୍ପ୍ରଦାୟ ବକଳଧାରୀ ଆଉ କୌପିନଧାରୀ ଭିତରେ। ସେଇ ମାହାଳ ମୂଳରେ ତାଙ୍କର କୌପିନଧାରୀଙ୍କର ତାଙ୍କର ବତୀ ଆଉ କିଛି କିଛି ଧାର୍ମିକ ଯେଉଁ ରିଚୁଆଲ୍ ସବୁ ସେମାନେ ପାଳନ କରନ୍ତି। କିନ୍ତୁ ତା ଭିତରେ ତାଙ୍କର ହାଇକୋର୍ଟଙ୍କର ପୁରୁଣା 90sରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା। ସେ ଅର୍ଡ଼ର କାର୍ଯ୍ୟକାରୀ ହୋଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଇଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାଥମିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏକ୍ଜିକ୍ୟୁସନ୍ ହେଇପାରିଲାନି। କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ସେଟା ଇଏ ପାଇଁ ଏବଂ 3 ମାସ ତାପରେ ଭିତରେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନ୍ଟା କାର୍ଯ୍ୟକାରୀ କରାଯାଉ ବୋଲି। ତେଣୁ ଏଠି ଢେଙ୍କାନାଳ ସିନିୟର ଡିଭିଜନ କୋର୍ଟରେ ତାଙ୍କର ଅମିନ କମିଶନରକୁ କୁହାହେଇଛି ସେଟା ଏକ୍ଜିକ୍ୟୁସନ୍ କରିବା ପାଇଁ। ସେ ଏକ୍ଜିକ୍ୟୁସନ୍ କରିବେ, ସେ ହାଇକୋର୍ଟଙ୍କର ପୁରୁଣା ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କେବଳ କରିବେ।
1934 ମସିହାରୁ ଏଠାରେ ଲାଗି ରହିଥିଲା ଜମି ବିବାଦ। ମହିମା ପୀଠରେ ଥିବା ଉଭୟ ବକଳଧାରୀ ମହିମା ସମାଜ ଓ କୌପିନଧାରୀ ମହିମା ସମାଜ ମଧ୍ୟରେ ଏହି ମନ୍ଦିରକୁ ନେଇ ଚାଲିଥିଲା ବଚସା। ଏନେଇ 1945 ମସିହାରୁ ହାଇକୋର୍ଟରେ ଚାଲିଥିଲା ମାମଲା। ତେବେ ଏହି ମନ୍ଦିରଗୁଡ଼ିକୁ ବ୍ୟବହାର କରୁଥିଲେ କୌପିନଧାରୀ ମହିମା ସମାଜ।
ଶେଷରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କରାଯାଇଥିବା ଜବରଦଖଲକୁ ଆଜି ଉଚ୍ଛେଦ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସତ ମାନିଲା ସାଇକୋ ପ୍ରେମିକ ଅଫତାବ। ଏକ ସ୍ୱତନ୍ତ୍ର କୋର୍ଟରେ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା ହାଜର। ହିଟ୍ ଅଫ୍ the ମୋମେଣ୍ଟରେ ହତ୍ୟା କରିଥିବା କହିଛି ଅଭିଯୁକ୍ତ। ସେପଟେ ପୋଲିସର ଆବେଦନରେ ପୁଣି 4 ଦିନିଆ ରିମାଣ୍ଡ ଅବଧି ଉପରେ ମୋହର ମାରିଛନ୍ତି ଦିଲ୍ଲୀ ହାଇକୋର୍ଟ।
ଦୋଷ ମାନିଲା ସୈତାନ ପ୍ରେମିକ ଅଫତାବ। ମାନ୍ୟବର ଦିଲ୍ଲୀ ହାଇକୋର୍ଟଙ୍କ ଆଗରେ ସତ ମାନିଛି। ଇନ୍ ହିଟ୍ ଅଫ୍ ମୋମେଣ୍ଟ କହି କରିଛି ଏହି ହତ୍ୟାକାଣ୍ଡ। ଜଜ୍ଙ୍କ ଆଗରେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଫତାବକୁ ହାଜିର କରାଯାଇଥିଲା। ସେ ନିଜ ସ୍ୱୀକାରୋକ୍ତିରେ କହିଥିଲା ଯେ ଶ୍ରଦ୍ଧାକୁ ଇନ୍ ହିଟ୍ ଅଫ୍ ମୋମେଣ୍ଟରେ ସେ ମାରିଥିଲା, ଅର୍ଥାତ୍ ଯାହା ସବୁ ସେ କରିଥିଲା ସେସବୁ ରାଗର ଫଳ କହିଲେ କିଛି ଭୁଲ ହେବନି। ଅଫତାବର 5 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ତେବେ ଏକ ସ୍ୱତନ୍ତ୍ର ଶୁଣାଣିରେ ଅଫତାବ ପାଇଁ ଏକ ଭିଡିଓ କନଫରେନ୍ସିଂର ଆୟୋଜନ କରାଯାଇଥିଲା। ଏଥିରେ କୋର୍ଟଙ୍କ ଆଗରେ ଦୋଷ ସ୍ୱୀକାର କରିଥିଲା ଅଫତାବ। ଯାହା ସବୁ ଘଟିଥିଲା ସେସବୁ ରାଗରେ କରିଛି ବୋଲି ସେ କହିଥିଲା। ପୂର୍ବରୁ ଅଭିଯୁକ୍ତର ରିମାଣ୍ଡ ଅବଧିକୁ ଆଉ 4 ଦିନ ବଢ଼ାଇ ଦେବାକୁ ଆବେଦନ କରିଥିଲା ଦିଲ୍ଲୀ ପୁଲିସ। ଦିଲ୍ଲୀର ସାକେତ କୋର୍ଟ ମଧ୍ୟ ଏହି ଆବେଦନରେ ମୋହର ଲଗାଇଛି। ତେବେ ଶ୍ରଦ୍ଧା ହତ୍ୟାକାଣ୍ଡରେ ପୁଲିସର ଏକ 14 ଜଣିଆ ତଦନ୍ତ ଟିମ୍ ଗଠନ କରାଯାଇଛି। ପୂର୍ବରୁ ଅଫତାବର ନାର୍କୋ ଟେଷ୍ଟ ହେବାର ଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇ ପ୍ରଥମେ ପଲିଗ୍ରାଫ ଟେଷ୍ଟ ଏବଂ ପରେ ନାର୍କୋ ଟେଷ୍ଟ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଥିଲା। ଏନେଇ କୋର୍ଟଙ୍କ ଆଗରେ ପୁଲିସ ଆବେଦନ କରିଥିଲା ଏବଂ କୋର୍ଟ ମଧ୍ୟ ଏହି ଟେଷ୍ଟ ସପକ୍ଷରେ ନିଜର ରାୟ ଶୁଣାଇଥିଲେ। ଏଥିରେ ଅଭିଯୁକ୍ତ ଅଫତାବ ମଧ୍ୟ ରାଜି ହୋଇଥିଲା। କୋର୍ଟ ଆଗରେ ସେ ସ୍ୱୀକାର କରିଥିଲା ଯେ ମୁଁ ଶ୍ରଦ୍ଧାଙ୍କୁ ମାରିଥିଲି, ଇନ୍ ହିଟ୍ ଅଫ୍ ମୋମେଣ୍ଟରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲି। ଯାହା ବି ଭୁଲ କରିଛି ସେସବୁ ରାଗରେ କରିଛି। ପୁଲିସକୁ ତଦନ୍ତରେ ସାହାଯ୍ୟ କରୁଛି। ହତ୍ୟାର ସବୁ ତଥ୍ୟ ଦେବି, କିନ୍ତୁ ମୋର କିଛି ମନେ ପଡୁନି। ହତ୍ୟାରେ ଆରି ଓ ବ୍ଲେଡର ବ୍ୟବହାର କରିଥିଲି। ହତିଆରକୁ ଡିଏଲ୍ଏଫ୍ ଫେଜ୍ 3ରେ ଥିବା ବୁଦାରେ ଫୋପାଡ଼ିଥିଲି। ଦକ୍ଷିଣ ଦିଲ୍ଲୀର ମେହେରୁଲି ଜଙ୍ଗଲର 100 ମିଟର ଦୂରରେ ଫୋପାଡ଼ିଥିଲି। ତେବେ ଶ୍ରଦ୍ଧା ହତ୍ୟା ମାମଲାରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ, ତାହା ଏବେ ଦେଖିବା ବାକି ରହିଲା। Bureau report, news 8 Odia.
10 ଦିନରେ 12 ଜଣଙ୍କର ମୁଣ୍ଡକାଟ। ଡ୍ରଗ୍ସ କାରବାରରେ ସମ୍ପୃକ୍ତି ଥିବାରୁ ଦିଆଯାଇଛି ଏ ନିଷ୍ପତ୍ତି। ଖଣ୍ଡା ଦ୍ୱାରା ମୁଣ୍ଡ କାଟି ଦିଆଯାଇଛି ଏହି ମୃତ୍ୟୁଦଣ୍ଡ। ଏଭଳି ଲୋମହର୍ଷଣକାରୀ ନିଷ୍ପତ୍ତି ଶୁଣାଇଛନ୍ତି ସାଉଦି ଆରବ ସରକାର।
ଗତ 10 ଦିନ ମଧ୍ୟରେ ସାଉଦି ଆରବ ସରକାର 12 ଜଣଙ୍କର ମୁଣ୍ଡକାଟ କରିଛନ୍ତି। ଏହି ସମସ୍ତଙ୍କ ବିରୋଧରେ ଡ୍ରଗ୍ସ ସମ୍ବନ୍ଧୀୟ ମାମଲା ଚାଲିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଅନେକ ଲୋକଙ୍କର ଖଣ୍ଡା ଦ୍ୱାରା ମୁଣ୍ଡକଟା ହୋଇଛି। ଏହି ମୃତ୍ୟୁଦଣ୍ଡ ଦିଆଯାଇଥିବା ବ୍ୟକ୍ତିମାନେ ଅନ୍ୟ ଦେଶର ପ୍ରବାସୀ ଥିଲେ। ଦୀର୍ଘ ଦିନ ଧରି ସାଉଦି ଆରବ ନିଜର କଠୋର ଏବଂ କ୍ରୋଧିତ ଦଣ୍ଡ ପାଇଁ ପ୍ରସିଦ୍ଧ ଥିଲା। ଏହାର ମୁଖ୍ୟ କାରଣ ହେଉଛି ଯେ ସେଠାର କଠୋର ନିୟମ। ଯେତେ ଚେଷ୍ଟା କଲେ ମଧ୍ୟ ଏଥିରୁ ବଞ୍ଚି ପାରିବ ନାହିଁ। ଯଦି ବି କିଛି ସମୟ ପାଇଁ ସାଉଦି ଆରବ ଦିଆଯାଉଥିବା କଠୋର ଦଣ୍ଡରେ କମ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଏଭଳି କିଛି ଖବର ସାମ୍ନାକୁ ଆସିଛି ଯାହା ଲୋମହର୍ଷଣକାରୀ। ବାସ୍ତବରେ ସାଉଦି ଆରବରେ 10 ଦିନ ମଧ୍ୟରେ 12 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏହି ଲୋକମାନଙ୍କର ମଧ୍ୟରୁ ଅନେକ ଏପରି ଥିଲେ ଯେ ସେମାନଙ୍କ ବେକକୁ ଖଣ୍ଡା ଦ୍ୱାରା କାଟି ଦିଆଯାଇଥିଲା। ଆଜିର ସମୟରେ ଏଭଳି ଦଣ୍ଡ ବିଷୟରେ ଚିନ୍ତା କରିବା ମଧ୍ୟ ଆଶ୍ଚର୍ଯ୍ୟଜନକ। କିନ୍ତୁ ଆଧୁନିକ ପ୍ରଗତିରେ ଆବଦ୍ଧ ସାଉଦି ଆରବ ନିଜର ପୁରୁଣା ପ୍ରଥାକୁ ଛାଡ଼ିପାରୁନାହିଁ। ଇଂରାଜୀର ଖବରକାଗଜ ଟେଲିଗ୍ରାମ ଅନୁଯାୟୀ ସାଉଦି ଆରବରେ ମୁଣ୍ଡ କଟା ଯାଇଥିବା 12 ଜଣଙ୍କ ମଧ୍ୟରୁ ଅନେକ ପ୍ରବାସୀ ଲୋକ ଅଟନ୍ତି, ଯେଉଁଥିରେ 3 ଜଣ ପାକିସ୍ତାନ, 4 ଜଣ ଲିରିଆର ଏବଂ 2 ଜଣ ଜର୍ଡାନର ବାସିନ୍ଦା ଅଟନ୍ତି। ସମସ୍ତେ ଡ୍ରଗ୍ସ ସମ୍ବନ୍ଧୀୟ ଆଇନ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ମାର୍ଚ୍ଚ ମାସରେ ସାଉଦି ଆରବ ସରକାରଙ୍କ ଦ୍ୱାରା 81 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏହି 81 ଜଣଙ୍କ ମଧ୍ୟରେ ଅନେକ ଉଗ୍ରବାଦୀ ସଂଗଠନ ସହ ଜଡ଼ିତ ଥିବା ଚର୍ଚ୍ଚା ହେଉଥିଲା। ସାଉଦି ଆରବର ଆଧୁନିକ ଇତିହାସରେ ପ୍ରଥମ ଥର ପାଇଁ ଏପରି ସଂଖ୍ୟକ ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। 2018 ମସିହାରେ ସାଉଦି ଆରବର ସରକାର ଦଣ୍ଡ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଏହା ଆଲୋଚନା ହୋଇଥିଲା ଯେ ସାଉଦି ଆରବ ସରକାର କେବଳ ସେହି ଲୋକଙ୍କୁ ଏପରି କଠୋର ଦଣ୍ଡ ଦେଇପାରିବେ ଯେଉଁମାନେ କାହାକୁ ହତ୍ୟା କରିଥିବେ କିମ୍ବା ହତ୍ୟା ଅଭିଯୋଗ ହୋଇଥିବ। ମହମ୍ମଦ ବିନ୍ ସଲମାନ କହିଥିଲେ ଯେ ଯେଉଁଭଳି ଭାବରେ ମୃତ୍ୟୁର ଦଣ୍ଡକୁ କମ୍ କରାଯାଇପାରିବ ସେ ନେଇ ସାଉଦି ଆରବ ଆଲୋଚନା କରୁଛି। ନିଶ୍ଚିତ ଏହା ଦୀର୍ଘ ସମୟ ଧରି ଏହା କାର୍ଯ୍ୟକାରୀ ହୋଇନଥିଲା।
ପ୍ରାୟ 2 ବର୍ଷ ପରେ ପୁଣି ସାଉଦି ଆରବରେ କଠୋର ଦଣ୍ଡ ଦେବା ଆରମ୍ଭ ହୋଇଯାଇଛି। 2022 ମସିହାରେ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ 132 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗତ 2020ରୁ 2021 ତୁଳନାରେ ଏହି ବର୍ଷର ସଂଖ୍ୟା ଅଧିକ ରହିଛି। ସାଉଦି ଆରବର ଏପରି ଦଣ୍ଡ ସମ୍ପର୍କରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶ୍ନ ଉଠିଛି, ଯେଉଁଥିପାଇଁ ସାଉଦି ଆରବରେ ମୃତ୍ୟୁଦଣ୍ଡର ମାମଲା ଆଗକୁ କମ୍ କରିବାକୁ ମଧ୍ୟ ଆଲୋଚନା ହେଉଛି। Bureau report, news 8 Odia.
Indonesia ଭୂକମ୍ପରେ ମୃତ୍ୟୁ ସଂଖ୍ୟା 252କୁ ବୃଦ୍ଧି। ଏବେ ବି ଅନେକ ଲୋକେ ଧ୍ୱଂସସ୍ତୂପ ତଳେ ରହିଥିବା ଜଣାପଡ଼ିଛି। ସେପଟେ ଆଉ ଏକ ଭୂମିକମ୍ପରେ ଥରିଲା ସୋଲୋମନ ଦ୍ୱୀପ। 7.3 ତୀବ୍ରତାରେ ଦୋହଲିଥିଲା ଦ୍ୱୀପ। ତେବେ ଲଗାତାର ହେଉଥିବା ଭୂକମ୍ପକୁ ନେଇ ବଢୁଛି ସୁନାମୀର ଆଶଙ୍କା।
ଧୀରେ ଧୀରେ ଅଶାନ୍ତ ହେଉଛି ପ୍ରକୃତି। ପ୍ରଥମେ ଇଣ୍ଡୋନେସିଆ ଏବଂ ବର୍ତ୍ତମାନ ସୋଲେମନ ଦ୍ୱୀପ ଥରୁଛି। ପ୍ରଶାନ୍ତ ମହାସାଗରର ସୋଲେମନ ଦ୍ୱୀପପୁଞ୍ଜରେ 7.3 ତୀବ୍ରତାର ଭୂମିକମ୍ପ ହୋଇଛି। ଲଗାତାର ଏପରି ଭୂମିକମ୍ପକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ, ଯାହାକୁ ସୁନାମୀର ପୂର୍ବତନ ଷ୍ଟେଜ୍ ବୋଲି କୁହାଯାଉଛି। ତେବେ ଏଯାଏଁ ଭୂମିକମ୍ପରେ କୌଣସି ଧନଜୀବନ ନଷ୍ଟ ହୋଇଥିବାର ସୂଚନା ନାହିଁ। ଆମେରିକାର ଜିଓଲୋଜିକାଲ ସର୍ଭେ ରିପୋର୍ଟ ଏହି ଆର୍ଥକ୍ୱେକ୍ର ଆକଳନ କରିଛି। ମଙ୍ଗଳବାର ସକାଳ 7ଟା 33 ମିନିଟ୍ରେ ହୋଇଥିଲା ଏହି ଭୂମିକମ୍ପ, ଯାହାର ଗଭୀରତା ଥିଲା 10 କିଲୋମିଟର। ଏହାର କିଛି ଘଣ୍ଟା ପୂର୍ବରୁ ମଧ୍ୟ ଥରିଥିଲା ଇଣ୍ଡୋନେସିଆ। ରାଜଧାନୀ ଜାକାର୍ତ୍ତାରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ କରିଥିଲେ ଲୋକେ। ଏଥିରେ 162 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଇଣ୍ଡୋନେସିଆରେ ପଶ୍ଚିମ ଜାଭାରେ 5.7 ତୀବ୍ରତା ବିଶିଷ୍ଟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବାରୁ ମୃତାହତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଥିଲା। ଭୂମିକମ୍ପ କାରଣରୁ ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଥିଲା। ସବୁଠୁ ଦୁଃଖଦାୟକ ଖବର ଥିଲା ଯେ ଭୂମିକମ୍ପ ଯୋଗୁଁ ଗୋଟିଏ ହସ୍ପିଟାଲ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ସେଠାରେ ଚିକିତ୍ସିତ ରୋଗୀମାନଙ୍କ ମଧ୍ୟରୁ 20ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିବାର ସୂଚନା ରହିଥିଲା। ସେହିପରି ସ୍କୁଲ, ଧାର୍ମିକ ସ୍ଥଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 5.6। ଗତ 5 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ଭୂମିକମ୍ପ। ଏହା ପୂର୍ବରୁ ଗତ ଶୁକ୍ରବାର ଦିନ ମଧ୍ୟ ଇଣ୍ଡୋନେସିଆରେ 6.9 ତୀବ୍ରତାର ଏକ ବଡ଼ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଲୋକମାନେ ଭୟରେ ଘରୁ ଦୌଡ଼ି ପଳାଇଥିଲେ, ଯାହାର କେନ୍ଦ୍ରସ୍ଥଳ ଦକ୍ଷିଣ ବେଙ୍କୁଲଠାରୁ 202 କିଲୋମିଟର ଦୂରରେ ରହିଥିଲା। ଅନ୍ୟପକ୍ଷେ ଇଣ୍ଡୋନେସିଆର ପାଣିପାଗ ବିଜ୍ଞାନ, କ୍ଲିମଟୋଲୋଜି ଏବଂ ଜିଓଫିଜିକାଲ ଏଜେନ୍ସି ଅନୁଯାୟୀ ଭୂମିକମ୍ପ ପରେ ଆଉ 25ଟି ଝଟକା ମଧ୍ୟ ରେକର୍ଡ କରାଯାଇଥିଲା। ତେବେ ଲଗାତାର ହେଉଥିବା ଏହି ଭୂମିକମ୍ପକୁ ନେଇ ସୁନାମୀର ଆଶଙ୍କା ମଧ୍ୟ କରାଯାଉଛି। ଏପରି ପରିସ୍ଥିତିରେ ଭୟଭୀତ ଆଶଙ୍କାରେ ଅଛନ୍ତି ସ୍ଥାନୀୟ ଲୋକେ। Bureau report, news 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ବ୍ଲାକମେଲିଂ, ହନି ଟ୍ରାପ୍ ଓ ଅର୍ଥ କାରବାର ଘଟଣାରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମାରାଥନ ଜେରା। ସେପଟେ ବ୍ୟବସାୟୀ ଅମିୟ ଦାସଙ୍କୁ 8 ଘଣ୍ଟା ଧରି ପଚରାଉଚରା। ଅର୍ଚ୍ଚନାକୁ 7 ଲକ୍ଷ ଦେଇଥିବା ମାନିଲେ ଅମିୟ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ, ବ୍ୟାପକ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ଓପିଏସ୍ସି ଅଧ୍ୟକ୍ଷ। କହିଲେ, ମେଧା ହିଁ ପ୍ରାର୍ଥୀ ଚୟନର ମାପକାଠି। ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ଏକ୍ଜାମ। ଜୋରନ୍ଦା ମହିମା ଗାଦିରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ବତୀ ଓ ଧୁନି ମନ୍ଦିର। ଜବରଦଖଲ ଉଚ୍ଛେଦକୁ ବିରୋଧ। 144 ଧାରା ଜାରି, 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସତ ମାନିଲା ସାଇକୋ ପ୍ରେମିକ ଅଫତାବ। କୋର୍ଟରେ ଜଜ୍ଙ୍କ ଆଗରେ ସ୍ୱୀକାର କଲା ଦୋଷ। ହିଟ୍ ଅଫ୍ the ମୋମେଣ୍ଟରେ ହତ୍ୟା କରିଥିବା କହିଲା ଅଭିଯୁକ୍ତ। ପୁଣି 4 ଦିନ ବଢ଼ିଲା ରିମାଣ୍ଡ ଅବଧି। ଡ୍ରଗ୍ସ ସେବନରୁ ଗଡ଼ିଲା ମୁଣ୍ଡ। 10 ଦିନରେ 12 ଜଣଙ୍କର ମୁଣ୍ଡକାଟ କଲେ ସାଉଦି ଆରବ ସରକାର। ମୃତ୍ୟୁଦଣ୍ଡ ପାଇଥିବା ଅଧିକାଂଶ ବ୍ୟକ୍ତି ବିଦେଶର। ପାକିସ୍ତାନ, ସିରିଆ ଓ ଜୋର୍ଡାନର ବ୍ୟକ୍ତି ସାମିଲ। ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 252କୁ ବୃଦ୍ଧି। ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ଲୋକେ। ସେପଟେ 7.3 ତୀବ୍ରତାରେ ସୋଲୋମନ ଦ୍ୱୀପରେ ଭୂକମ୍ପ ଝଟକା ଅନୁଭୂତ। ସୁନାମି ନେଇ ବଢୁଛି ଆଶଙ୍କା।
ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।